ମହାକୁମ୍ଭ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଛି। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିବା ମହାକୁମ୍ଭକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଏହି ମହାକୁମ୍ଭରେ ଏକରୁ ଅଧିକ ଭାଇରାଲ ବାବାକୁ ଦେଖିବାକୁ ମିଳୁଛି। ଯଦି ଆମେ ଗତ କିଛି ଦିନ ବିଷୟରେ କଥା ହେବା, ଆଇଆଇଟିଆନ୍ ବାବା ନାମରେ ଜଣାଶୁଣା ଅଭୟ ସିଂ ଗ୍ରୋଭାଲ ସୋସିଆଲ ମିଡ଼ିଆରେ ବେଶ୍ ଲୋକପ୍ରିୟ। ତାଙ୍କର ସାକ୍ଷାତକାର ଗୋଟିଏ ପରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ ଆସୁଛି। ତାଙ୍କ ବ୍ୟତୀତ ସବୁଠାରୁ ସୁନ୍ଦର ସାଧ୍ୱୀ ଭାବରେ ବିଖ୍ୟାତ ହର୍ଷ ରିଚାରିଆ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ପ୍ରଚାରିତ ହୋଇଛନ୍ତି। ଖୁବ୍ ଖବର ଆସୁଛି ଯେ ଆଇଆଇଟିଆନ୍ ବାବାଙ୍କୁ କୁମ୍ଭର ଆଖଡ଼ାରୁ ବହିଷ୍କାର କରାଯାଇଛି। ତେଣୁ ସାଧ୍ୱୀ ହର୍ଷ ମଧ୍ୟ କୁମ୍ଭ ଛାଡ଼ିଛନ୍ତି। ତାହେଲେ ଏପରି ବାବାଙ୍କୁ ବହିଷ୍କାର କରିବା ପାଇଁ କାହା ପାଖରେ କ୍ଷମତା ଅଛି, ଆସନ୍ତୁ ଜାଣିବା। ମହାକୁମ୍ଭ ଅପେକ୍ଷା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆଇଆଇଟି ଡିଗ୍ରୀ ହାସଲ କରିଥିବା ଅଭୟ ସିଂ ଗ୍ରୋଭାଲଙ୍କ ବିଷୟରେ ଚର୍ଚ୍ଚା ହେଉଛି, ଯିଏକି ଆଇଆଇଟି ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ କାହାଣୀ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ତାଙ୍କ ଉପରେ ବିଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। କେତେକ ସକାରାତ୍ମକ ମତାମତ ଦେଇଛନ୍ତି ଏବଂ କେତେକ ନକାରାତ୍ମକ। ନିକଟରେ ଏକ ଖବର ଆସିଛି ଯେ ଅଭୟ ସିଂ ଗ୍ରୋଭାଲଙ୍କୁ ଜୁନା ଆଖଡ଼ାରୁ ବହିଷ୍କାର କରାଯାଇଛି। ଜୁନା ଆଖଡ଼ାର ଅନ୍ତର୍ଜାତୀୟ ମୁଖପାତ୍ର ଶ୍ରୀ ମହନ୍ତ ନାରାୟଣ ଗିରି କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ଗୁରୁଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର କରିବାରୁ ତାଙ୍କୁ ବହିଷ୍କାର କରାଯାଇଛି। ଏହା ବ୍ୟତୀତ ନିରଞ୍ଜନୀ ଆଖଡ଼ା ସହ ଜଡ଼ିତ ସବୁଠାରୁ ସୁନ୍ଦରୀ ସାଧ୍ୱୀ ଭାବରେ ପ୍ରସିଦ୍ଧ ହର୍ଷା ରିଚାରିଆ କୁମ୍ଭରୁ ବାହାରି ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଅଖିଳ ଭାରତୀୟ ଆଖଡ଼ା ପରିଷଦ ଏବଂ ଜାତୀୟ ପ୍ରଶାସନ ଭାରତରେ ଆଖଡ଼ା ଚଳାଚଳ ସହ ଜଡ଼ିତ ନିଷ୍ପତ୍ତି ନେବାକୁ ଅଧିକାର ପାଇଛନ୍ତି। ଯେଉଁ ସମୟରେ ଯେଉଁ ବାବା ପ୍ରମୁଖ ଦାୟିତ୍ୱରେ ରୁହନ୍ତି, ସେ ସେହି ମଞ୍ଚ ସହ ଜଡ଼ିତ ନିଷ୍ପତ୍ତି ନେଇପାରନ୍ତି। ଜୁନା ଆଖଡ଼ାର ସଭାପତି ମହାମଣ୍ଡଳେଶ୍ୱର ଅବଧେଶାନନ୍ଦ ଗିରି ମହାରାଜ ଅଟନ୍ତି। ଯଦି ସେ ବାବାଙ୍କ ପ୍ରତି ଅନୁପଯୁକ୍ତ ଆଚରଣ କିମ୍ବା ବିବାଦୀୟ ବିବୃତ୍ତି କିମ୍ବା କୌଣସି ପ୍ରକାର ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେ ଯେକୌଣସି ସାଧୁଙ୍କୁ ବହିଷ୍କାର କରିପାରିବେ। ଏହି ନିୟମ ସମସ୍ତ ଆଖଡ଼ାରେ ପ୍ରଯୁଜ୍ୟ। Bureau report, Durga STV.